ହେଉଛି ଏ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ ରିକର୍ଭ କରିଛି, ଅର୍ଥାତ୍ ଦିଗ ପରିବର୍ତ୍ତନ କରିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ବର୍ତ୍ତମାନ ଗତି କରୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ଏବଂ ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବା ସହିତ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ପ୍ରଭାବ କିନ୍ତୁ ବହୁତ କମ୍ ରହିବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ବର୍ଷା ବି ହେବ। ଉପକୂଳ ଓଡ଼ିଶାରେ ପବନର ବେଗ 55ରୁ 60 କିଲୋମିଟର ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି।
ଯୋଉଟାକି ଆମର ମେନଲି ୱିଣ୍ଡ ସିୟର, ଯୋଉଟା ମୁଁ କହୁଥିଲି 10ରୁ 20 ନଟ୍ ରହୁଥିଲା, ସେ ଫେଭରେବଲ ରହୁଛି। ତାପରେ ସି ସର୍ଫେସ୍ ଟେମ୍ପରେଚର ବି around 29 to 30 degree Celsius ରହୁଛି, ଫେଭରେବଲ କଣ୍ଡିସନ ରହୁଛି। କିନ୍ତୁ ଯୋଉ ୱିଣ୍ଡର ଯୋଉ ଇଏ ଆମର ଯୋଉ ବାହାରକୁ ଯୋଉ ଟେକ୍ନିକ୍ ଅଛି ସାଟେଲାଇଟ୍ ପିକ୍ଚର ଦ୍ୱାରା, ସେଇ ମାଧ୍ୟମରେ ଯୋଉଟା ଆମେ କହୁଛୁ, ସେଇ ଅନୁସାରେ ଆମେ ଇଣ୍ଟେନ୍ସିଟିଟା ଦଉ, ଏଟା ଡିପ୍ ଡିପ୍ରେସନ ବା ସାଇକ୍ଲୋନିକ୍ ଷ୍ଟର୍ମ।
ସାର୍, ଏବେ ତାହେଲେ ଆକ୍ଚୁଆଲି ତାର ସ୍ଥିତି, ଏକ୍ଜାକ୍ଟ ସ୍ଥିତି କଣ ଅଛି ଏବଂ ତାହା ମ୍ୟାନମାର ଅଭିମୁଖେ କେତେ ମାତ୍ରାରେ ଗତି କଲାଣି ଆଉ କେତେ ଦୂର ଅଛି ଓଡ଼ିଶା କୁ? ଯେମିତି ଆପଣ କହୁଥିଲେ ରିକର୍ଭ କରିବ, ସେ ସମୟରେ କେତେ ଦୂର ଆଉ ସ୍ଥିତି କଣ ରହିଛି ବର୍ତ୍ତମାନ?
ନାଇଁ, ରିକର୍ଭ କାଲି ରାତିରୁ ରିକର୍ଭ କରିଛି, କିନ୍ତୁ ବର୍ତ୍ତମାନ ରିକର୍ଭ କରି ତାର ମୁଭମେଣ୍ଟଟା ପଶ୍ଚିମ ଉତ୍ତର, ଆଗରୁ ଆମେ କହୁଥିଲୁ ଉତ୍ତର ପୂର୍ବ ଆଡ଼କୁ ବା ଉତ୍ତର ଆଡ଼କୁ ଗତି ଥିଲା, କିନ୍ତୁ ଗତକାଲି ରାତିରୁ ପଶ୍ଚିମ ଉତ୍ତର ପଶ୍ଚିମ ଯୋଉ ତାର ଗତି ରହିଛି। ଏବେ ଯୋଉଟା ଆମେ କହୁଛୁ, ଏଟା ବର୍ତ୍ତମାନ ଆମ ଗୋପାଳପୁର ଠାରୁ ଆରାଉଣ୍ଡ 760 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ରହୁଛି। ତାର ନେକ୍ସଟ 12 ଆୱାର୍ସ ଭିତରେ ଘନୀଭୂତ ଏଇ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ। ତାପରେ ସେଟା ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଇନିସିଆଲ ତାର ଗତି ରହିବ। ତାପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଯୋଉ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼ୁ ତାର ଯିବାର ସମ୍ଭାବନା ରହୁଛି। ଓଡ଼ିଶା ତାର ପ୍ରଭାବ ରହିବ, କିନ୍ତୁ ଏତେ ଅଧିକ ରହିବନି। ନା, ଓଡ଼ିଶାରେ ଲୋକମାନେ କୌଣସି ପାନିକ ହେବାର ଆବଶ୍ୟକତା ନାହିଁ, କାରଣ ଆଗରୁ ଯୋଉଟା ଆମର କୁହାଯାଉଥିଲା ଯେ ତାର ରିକର୍ଭ କଲା ପରେ କୋଉ ଡାଇରେକ୍ସନ, ବର୍ତ୍ତମାନ ରିକର୍ଭ କରିଛି, ତାର ଡାଇରେକ୍ସନ କ୍ଲିୟରଲି ଇଣ୍ଡିକେଟ୍ କରୁଛି। ସେଟା ପଶ୍ଚିମ ଦକ୍ଷିଣ ପଶ୍ଚିମ ତାର ଗତି ରହିବ, ଯୋଉଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯାଉଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର କହିଲେ ଆମର ଦକ୍ଷିଣ ଓଡ଼ିଶାରୁ ବି କିଛି ଦୂର ରହିବ, ତଥାପି ସେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଦୂରରେ ଯାଉଛି, ଯାହାଫଳରେ ଓଡ଼ିଶାରେ ତାର ପ୍ରଭାବ ବହୁତ କମ ଅନୁଭୂତ ହେବ, ଯାହା ବର୍ଷାର ପରିମାଣ ରହିବ ଉପକୂଳ ପାର୍ଟରେ।
ସେପଟେ ସମ୍ଭାବ୍ୟ ବାତ୍ୟା ଲାଗି ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ଆତଙ୍କିତ ନ ହେବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରକୁ। ଚାହୁଁଛୁ ଯେ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି ଯେ ଲୋକଙ୍କୁ ଆତଙ୍କିତ ନ ହେବାକୁ କୁହାଯାଇଛି। କିନ୍ତୁ ସାଧାରଣତଃ ଏହି ସମୟରେ ବା ବିପର୍ଯ୍ୟୟକୁ ଯେତେବେଳେ ଆମେ ସାମ୍ନା କରେ, ସେତେବେଳେ ଲୋକେ ଆବଶ୍ୟକତା ଠାରୁ ଅଧିକ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ କହିବାକୁ ଗଲେ ମୁକାବିଲା କ୍ଷେତ୍ରରେ ବା ପୂର୍ବ ପ୍ରସ୍ତୁତି ମୁକାବିଲାକୁ ଅଧିକ ସଫଳ କରାଏ। ଅର୍ଥାତ୍ ରାଜ୍ୟ ସରକାରଙ୍କ ପ୍ରସ୍ତୁତି କ'ଣ, ସେ ବାବଦରେ ଆଉ କିଛି ସମୟ ପରେ ବୈଠକ ବସୁଛି, ଥବୀର।
ଦେଖନ୍ତୁ ଭବାନୀ, ଓଡ଼ିଶା ଉପକୂଳରେ ବାତ୍ୟାର ପଦଧ୍ୱନି ପରେ ଏବେ ଏହାର ପ୍ରଭାବ ଏବଂ ପ୍ରକୋପକୁ ନେଇ ରାଜ୍ୟବାସୀଙ୍କ ମନରେ ଆଶା ଆଶଙ୍କା ଅଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ମୁକାବିଲା ଓ ପରିଚାଳନା ପାଇଁ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଖାଦ୍ୟ ଯୋଗାଣ ବିଭାଗ, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଅନ୍ୟ ବିଭାଗର ମଧ୍ୟ ସଚିବମାନେ ଉପସ୍ଥିତ ରହିବେ। ସେଭଳି ସ୍ୱାସ୍ଥ୍ୟ ଓ ଗୃହ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିବେ ବୈଠକରେ। ବିଶେଷ କରି କିଭଳି ଭାବରେ ଏହାର ପରିଚାଳନା କରାଯିବ ଏବଂ ଏହାର ପ୍ରକୋପ ଏବଂ ପ୍ରଭାବ ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ପଡ଼ିବାର ଆଶଙ୍କା ରହିଛି, ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଆଜିର ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ। କାରଣ ଗତକାଲିଠାରୁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଯାହା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ଆଡଭାଇଜରୀ ମଧ୍ୟ ଦିଆଯାଇଥିଲା, ଯେଭଳି ଭାବରେ ଏବେ ଅମଳ ସମୟ ଥିବାରୁ ଏହାର ପ୍ରଭାବ ଯଦିଓ ପ୍ରକୋପକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ତେବେ ବର୍ଷା ପ୍ରଭାବରୁ ଧାନ କ୍ଷୟକ୍ଷତି ହୋଇପାରେ। ତେଣୁ ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ଗତକାଲିଠାରୁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ଆଜିର ବୈଠକରେ ବିଶେଷ କରି ଏହାର ପ୍ରଭାବ ଓ ପ୍ରକୋପ ଯଦି ଉପକୂଳବର୍ତ୍ତୀ ଏବଂ ଏହାର ଆଖପାଖ ଜିଲ୍ଲାରେ ପଡ଼େ, ତାହେଲେ ସେହି ସମୟରେ ରାଜ୍ୟ ସରକାର କିଭଳି ମୁକାବିଲା ଏବଂ ପରିଚାଳନା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବେ, ସେ ନେଇ ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। ବିଶେଷ କରି ଲୋକଙ୍କୁ ସ୍ଥାନାନ୍ତର କୁହନ୍ତୁ, କଚ୍ଚା ଘରେ ଥିବା ଲୋକଙ୍କୁ ପକ୍କା ଘରକୁ ଆଣିବା ଏବଂ ଯେଭଳି ଭାବରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ଓସଡିମାର ଅଧିକାରୀ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ଜିଲ୍ଲା ସ୍ତରରେ କିଭଳି ଆଲର୍ଟ କରାଯିବ, କାରଣ ଜିଲ୍ଲା ସ୍ତରରେ ଗତକାଲିଠାରୁ କଣ୍ଟ୍ରୋଲ ରୁମ୍ ଗୁଡ଼ିକୁ ଆକ୍ଟିଭେଟ୍ କରିଦିଆଯାଇଛି। ତେବେ ଗତ 2013-14ରେ ପାଇଲିନ୍ ଏବଂ ହୁଡହୁଡ ବେଳେ ଯେଉଁ ଅଭିଜ୍ଞତା ରାଜ୍ୟ ସରକାର ହାସଲ କରିଥିଲେ, ସେତେବେଳେ ଯେଉଁ ମିଶନ ଜିରୋ କାଜୁଆଲିଟି ଥିଲା, ତାକୁ ଆଖି ଆଗରେ ରଖି ଆଉ ଟିକେ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଆଜିର ବୈଠକରେ ପ୍ରାଥମିକତା
ଅର୍ଥାତ୍ ଥବୀର, ମୁଁ ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛି, ଏହି ବୈଠକରେ କାହା ଉପରେ ବେଶୀ ଫୋକସ୍ କରାଯିବ?
ନିଶ୍ଚିତ ଭାବରେ ଯେହେତୁ ବିପତ୍ତି ଆସିବାର ଆଶଙ୍କା ଥିବାରୁ ପ୍ରାଥମିକ ସ୍ତରରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ, ଲୋକଙ୍କ ରହିବା ସୁରକ୍ଷିତ ବ୍ୟବସ୍ଥା ଏବଂ ଏହା ସାଙ୍ଗକୁ ମଧ୍ୟ ଜରୁରୀକାଳୀନ ସେବା କିଭଳି ଲୋକଙ୍କୁ ମିଳିବ, ତା ଉପରେ ପ୍ରାଥମିକତା ଦେବା ପାଇଁ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏହା ସାଙ୍ଗକୁ ମଧ୍ୟ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସମେତ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ଓସଡିମା ଏବଂ ରାଜସ୍ୱ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବିଶେଷ କରି ଆଇଏମଡି ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟ ସହ ରାଜ୍ୟ ସରକାର ଯେଉଁ ଯୋଗାଯୋଗରେ ଅଛନ୍ତି, ତାହାର ପ୍ରଭାବ ଏବଂ ବାତ୍ୟାର ପ୍ରକୋପକୁ ନେଇ କେଉଁ କେଉଁ ଜିଲ୍ଲାରେ ଏହାର ଅଧିକ ପ୍ରଭାବ ପଡ଼ିବ, ସେହି ଜିଲ୍ଲାକୁ ପ୍ରାଥମିକତା ଦିଆଯିବ ବୈଠକରେ।
ବହୁତ ବହୁତ ଧନ୍ୟବାଦ ଥାବିର ସାମଲ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ। ସବୁ ବିଭାଗ ଏଥିରେ ଯୋଗ ଦେବେ ଏବଂ ଯଦି ବାତ୍ୟା ଆସୁଛି ତେବେ ତାର ପ୍ରଭାବ ଏବଂ ପ୍ରକୋପକୁ କେମିତି ହ୍ରାସ କରାଯାଇପାରିବ, କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଜିରୋ କାଜୁଆଲିଟି କେମିତି ହେବ, ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଏହି ବୈଠକରେ ଆଲୋଚନା କରାଯିବ। ଚାନ୍ଦିପୁର ବଳରାମଗଡ଼ିରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା।
ଲୋକମାନଙ୍କ ଭିତରେ କେମିତି ପ୍ରତିକ୍ରିୟା ପ୍ରକାଶ ପାଇବ? ଲୋକମାନେ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବଳରାମଗଡ଼ି, ଚାନ୍ଦିପୁର ନିକଟରେ ଥିବା ବଳରାମଗଡ଼ି ଜେଟିର ଦୃଶ୍ୟ। ଏଇଠି ସକାଳଠୁ ସଞ୍ଜ ପର୍ଯ୍ୟନ୍ତ କି ବନ୍ୟା, କି ବାତ୍ୟା, କି ଝଡ଼, ଯେକୌଣସି ପରିସ୍ଥିତି ଥିଲେ ମଧ୍ୟ ଏ ଯୋଉ ମତ୍ସ୍ୟଜୀବୀ ମାନେ ସେମାନଙ୍କର ସମୁଦ୍ର ଭିତରୁ ମାଛ ଧରି ଆସି ପହଞ୍ଚନ୍ତି ଏଇ କୂଳରେ ଏବଂ ଏଇ କୂଳରେ ସେ ମାଛ ଗୁଡ଼ିକ ବଜାରକୁ ନେଇକି ଯାଆନ୍ତି। ଏଭଳି ପରିସ୍ଥିତିରେ ଏ ଯୋଉ ସାମୁଦ୍ରିକ ଝଡ଼ ଆସୁଛି କ୍ୟାଣ୍ଟ, ତାକୁ ନେଇକି ସେମାନେ ନିଶ୍ଚିତ ଭାବେ ଭୟଭୀତ ମଧ୍ୟ ଅଛନ୍ତି। ଆଉ ଆଜି ସେମାନେ ପ୍ରାୟ କୂଳ ପହଞ୍ଚି ଯାଇଛନ୍ତି। କଣ କହିବେ, ଆପଣ ଜଣେ ଡ୍ରାଇଭର, ଆପଣ ବୋଟ ଚଲାନ୍ତି, ଏବେ ଯୋଉ ଭିତରେ ଝଡ଼ର ଯୋଉ ସୂଚନା ଦିଆଯାଇଛି, ତାକୁ ନେଇକି ଆପଣ କଣ ଚିନ୍ତା କରୁଛନ୍ତି? ସମୁଦ୍ର
ସମୁଦ୍ର ଭିତରକୁ ଯିବା ହେଲେ ଯାଇକି କୂଳରେ ରହିବା। ଯଦି ଝଡ଼ ହେଲା ଜୋର, ଆମେ ପଳେଇ ଆସିବା ଘାଟକୁ, କୂଳକୁ।
ଆପଣମାନଙ୍କୁ କଣ ସବୁ କୁହାଯାଇଛି ସମୁଦ୍ର ଝଡ଼ ବିଷୟରେ?
ସମୁଦ୍ର ଝଡ଼ ଭିତରେ କୁହାଯାଇଛି ଯେ ଆଗରୁ ଯେ ଝଡ଼ ହେଇଥିଲା ତାଠୁ ଭୟଙ୍କର ଝଡ଼। ସେଇଥିପାଇଁ ଆମେ ସବୁ ଯାଇ କୂଳରେ ରହୁଛି ଆଉ ସମସ୍ତେ ବି ମିଶିକି କଥାବାର୍ତ୍ତା ହେଇଯାଉଛି, କୂଳରୁ ବାହାରକୁ ଯିବାନି କେହି, କୂଳରେ ରହିବା ଆଉ ଝଡ଼ ହେଲେ ଘାଟକୁ ପଳେଇବା।
ସମୁଦ୍ର ଭିତରେ ଯେତେବେଳେ ଝଡ଼ ହୁଏ, ଆପଣ କେବେ ବୋଟରେ ଅଛନ୍ତି, ଝଡ଼ ହେଇଛି, ଦେଖିଛନ୍ତି ଝଡ଼କୁ, କେମିତି ଦେଖିଛନ୍ତି, କେତେ ଅଶାନ୍ତ ଥାଏ ସେତେବେଳେ?
ସେତେବେଳେ ମାନେ ପୁରା ବଡ ବଡ ଢେଉ ଥାଏ, ପୁରା ମାନେ ରୋଲିଂ, ପୁରା ରୋଲିଂ ଚାପି ଯାଇଥିବ। ଯେମିତି ହେଲେ ଆମେ ବାଟ କାଟିକି ଆସିବୁ।
ହଉଛି ଯେ ଆମେ କେମିତି ଟ୍ରଲର ଗୁଡ଼ିକ ଯେମିତି ବାହାରକୁ ଦରିଆକୁ ନ ଯିବ ଏବଂ ଆମର ଲୋକମାନେ କେମିତି ସ୍ଥାୟୀ ଭାବରେ ରହିପାରିବେ, ଏହି ବିଷୟରେ ଆଲୋଚନା ହେଉଛି, ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ଆମେ ରହିପାରିବା।
ନାଇଁ, ଗାଁ ଭିତରେ ଯେତେବେଳେ ଝଡ଼ ଆସିଯିବ, ତାକୁ ନେଇକି ଲୋକମାନେ କେତେ ଭୟଭୀତ ଅଛନ୍ତି?
ଭୟଭୀତ ଅଛନ୍ତି। ଆମ ବାତ୍ୟାଶ୍ରୟ ଅଛି, ସେ ଲୋକମାନଙ୍କୁ ସେ ବାତ୍ୟାଶ୍ରୟ ସ୍ଥଳ ଭିତରେ ଆମେ ପହଞ୍ଚି ଦଉ, ପହଞ୍ଚି ଦେବ ଏବଂ ବହୁତ ଲୋକ ଆମର ଲୋକ ସବୁ ଜଗା ହେଇଛି, ସେମାନେ ସବୁ ସେଇ ଟାଇମ ଭିତରେ ସବୁ ବାତ୍ୟାଶ୍ରୟରେ ଲୋକମାନଙ୍କୁ ନେଇକି ଉଠେଇ
ମୋ ସହିତ ଅଛନ୍ତି ଯୋଉ ବଳରାମଗଡ଼ି ଟ୍ରଲର ଆସୋସିଏସନର ସଭାପତି ଅଛନ୍ତି। ଆମେ କଥା ହେବା ଯେ ଆପଣଙ୍କ ଅଧୀନରେ ଗୁଡ଼ାଏ ଟ୍ରଲର ଚାଲୁଛି, 400 କେତେ ଟ୍ରଲର ଚାଲୁଛି, ତ ସେମାନଙ୍କ ଡ୍ରାଇଭରକୁ ନେଇକି ପ୍ରାୟ ଗୋଟାଏ ଟ୍ରଲରରେ 10 ଜଣ ପାଖାପାଖି ଷ୍ଟାଫ ରହୁଛନ୍ତି। ତ ଏତିକି ଲୋକ ଯେତେବେଳେ ସମୁଦ୍ର ନେଇକି ବ୍ୟବସାୟ କରୁଛନ୍ତି, ତା ଭିତରେ ସାମୁଦ୍ରିକ ଝଡ଼ ଆସିଯାଏ, ସେତେବେଳେ ଆପଣମାନଙ୍କର ମାନସିକ ସ୍ଥିତି କେମିତି ଥାଏ? ତା ସହିତ ସେମାନଙ୍କ ଧନଜୀବନ ସୁରକ୍ଷା ପାଇଁ ଆପଣ କେମିତି ବାଟ କରନ୍ତି?
ଆମେ ଏବେ ସାଧାରଣତଃ ଆମର ଷ୍ଟାଫ ଯେଉଁମାନେ ମତ୍ସ୍ୟଜୀବୀ, ଏଠିକାର ସାଧାରଣ ଲୋକ, ସମୁଦ୍ର କୂଳିଆ ଲୋକ, ତାଙ୍କ ମନରୁ 99 ମସିହାର ବାତ୍ୟା ଭୟ ଲିଭି ନାହିଁ। ତେଣୁ ଏବେ ସରକାର ତାଙ୍କର ସ୍ଥିତି ସୁଦୃଢ଼ କରିଛନ୍ତି, ପାଣିପାଗ ବିଭାଗ ପୂର୍ବ ସୂଚନା ଦେଉଛି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେଉଛି ସରକାରଙ୍କୁ। ଏବଂ ସେଥିପାଇଁ ଆମର ସମସ୍ତ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଥାଇକି ନ୍ୟୁଜ୍ ପାଇପାରନ୍ତି। ଆମେ ବେସ୍ ଷ୍ଟେସନରୁ ତାଙ୍କୁ ୱେରଲେସ୍ ମାଧ୍ୟମରେ ଜଣେଇ ଦେଉ, ଏତେ ତାରିଖରେ ଝଡ଼ ହବ, ତେଣୁ ତୁମେ ଆଉ ଡିପ୍ରେ ରହୁନାହିଁ, କୂଳକୁ ପଳେଇ ଆସ। ଯଦି ଝଡ଼ର ପୂର୍ବାନୁମାନ ସେମାନେ କରିପାରିବେ, ଝଡ଼ ଆରମ୍ଭ ହେଲେ ବଡ଼ ବଡ଼ ସମୁଦ୍ରରେ ଢେଉ ଉଠିବ, ସାଙ୍ଗେ ସାଙ୍ଗେ ପାଖାପାଖି ଯେଉଁ ବେସ୍ ଅଛି ଆମର ଫିସିଂ ବେସ୍, ବଳରାମଗଡ଼ି, ଧାମରା, ବାହାବଳପୁର, ଏସବୁ ଜାଗାରେ ସେମାନେ ଆଶ୍ରୟ ନେବେ।
ଏବେ ଦେଖିବାର କଥା ଯେ ଏଇ ଯୋଉ ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଆସୁଛି, ତାହା କେତେ ଆମ ଉପକୂଳକୁ ପ୍ରଭାବିତ କରୁଛି। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ।